ମୋହନା ଅଞ୍ଚଳରେ ପ୍ରାୟ 2 କୋଟି 10 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। ଏ ଅପରେସନ ମୋହନା ଥାନା ଅନ୍ତର୍ଗତ ବଡ଼ ସିନ୍ଧପା ପଞ୍ଚାୟତର କୁଟିମାର ଗାଁ ନିକଟରେ ଚଢ଼ଉ କରି ପ୍ରାୟ 2 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି ଜିଲ୍ଲା ପୋଲିସ ସହାୟତାରେ ଅବକାରୀ ବିଭାଗ। ମୋହନା ଥାନା ଅଧିକାରୀ କୌଣସି ପ୍ରକାରେ ତାଙ୍କ ଥାନା ଇଲାକାରେ ଏତେ ପରିମାଣରେ ଗଞ୍ଜେଇ ଗଛ ଜାଣିପାରି ଏହି ଚଢ଼ଉ କୁତାମରା ଗ୍ରାମରେ ଆରମ୍ଭ କରିଥିଲେ। ପ୍ରାୟ 42 ଏକର ଜଙ୍ଗଲ ଜମିରେ ଏହି ଗଞ୍ଜେଇ ବେଆଇନ ଭାବେ ଚାଷ ହୋଇଥିବା ବେଳେ ଏହି ଗଞ୍ଜେଇ ଗଛଗୁଡ଼ିକୁ କାଟି ଓ ପୋଡ଼ାଇ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 2 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ କହିଛନ୍ତି। ଏହି ଚଢ଼ଉ ବେଳେ ସ୍ଥାନୀୟ ତହସିଲଦାର ଜ୍ୟୋତିର୍ମୟୀ ଦାସ, ଏସ୍ଡିପିଓ ଅଶ୍ୱିନୀ ନାୟକ, ମୋହନା ଥାନା ଅଧିକାରୀ, ଚନ୍ଦ୍ରଗିରି ଥାନା ଅଧିକାରୀ ପୁରୁଷୋତ୍ତମ ପାଇକ, ମୋହନା ଅବକାରୀ ବିଭାଗ କର୍ମଚାରୀ, ବନ ଓ ରାଜସ୍ୱ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।